ଜାଣିଛ, ଗୋଟିଏ ମଣିଷକୁ ସବୁଠାରୁ ଅଧିକ କଷ୍ଟ କେତେବେଳେ ହୋଇଥାଏ? ଯେବେ ଆମେ ଆମ ଫିଲିଙ୍ଗସକୁ ତାଙ୍କୁ ବାରମ୍ବାର ଜଣାଇଥାନ୍ତି ଆଉ ଶେଷରେ ଭାବିଥାନ୍ତି। ଆମ ଆଖିରେ ଲୁହ ଝରିଯାଏ ଆଉ ସେ ମଣିଷ ଆମ ଲୁହ ପୋଛିବା ତ ଦୂରର କଥା, ଆମକୁ ଓଲଟା ଗାଳି କରିଥାଏ। ସବୁ ପ୍ରୋବ୍ଲେମକୁ ନେଇ କେବଳ ଆମକୁ ହିଁ ବ୍ଲେମ୍ କରିଥାଏ ଆଉ ଲୁହ ପୋଛିବା ବଦଳରେ ସେ ଆମକୁ ଆହୁରି କନ୍ଦାଇଥାଏ। ସତରେ ଆହୁରି ବହୁତ କଷ୍ଟ ହୋଇଥାଏ। ଅନ୍ୟକୁ ବୁଝେଇ ବୁଝେଇ ଆମେ ନିଜେ ବୁଝିପାରନ୍ତିନି କି କାହାଠାରୁ ଯଦି କିଛି ଆଶା କରିବା ତ ସେ ଆମକୁ ଓଲଟା ବୋକା ଭାବିଥାନ୍ତି। ତୁମକୁ କିଏ ଏଭଏଡ଼ କରୁଛି, ତାହେଲେ ତୁମେ ବି ସ୍ଥିର କର, ତୁମେ ତାଙ୍କଠୁ ଦୂରେଇ ଯିବ, କିନ୍ତୁ କାରଣ ଜାଣିଲା ପରେ। ନହେଲେ ଜୀବନ ସାରା କନଫ୍ୟୁଜନରେ ରହିବ, ଭୁଲ କାହାର ଥିଲା, ତୁମର ନା ତାଙ୍କର। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଭଲ ପାଅ ତାଙ୍କୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାରଣ ଏ ଦୁନିଆରେ ଭଲ ପାଇବା ଲୋକ ବହୁତ କମ୍, କିନ୍ତୁ କଷ୍ଟ ଦେବା ଲୋକ ଅଧିକ ମିଳନ୍ତି।